ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଭାରତ ପାଇଁ କିଛି ଷ୍ଟ୍ରାଟେଜି ଦରକାର ନାହିଁ। କୁନି ଫ୍ୟାନ୍ ମାନେ ଏକଥା କୁହନ୍ତି। ବାଲେଶ୍ୱରରୁ ମଧ୍ୟ କିଛି ଫ୍ୟାନ୍ଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ଆଜି ଜିତିଲେ ଭାରତ ୱାର୍ଲଡ କପ୍ ଜିତିବ। ତେଣୁ ଆଜି ବିଜୟ ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ଏପଟେ ଖାଲି କ୍ରିକେଟ ଫ୍ୟାନ୍ ନୁହନ୍ତି ବା ସାମ୍ବାଦିକ ନୁହନ୍ତି, କ୍ରୀଡ଼ା ପ୍ରେମୀ ନୁହନ୍ତି, ରାଜନେତାମାନଙ୍କର ପ୍ରତିକ୍ରିୟା ଆସୁଛି। ସେମାନେ ମଧ୍ୟ ଆଜିର ମ୍ୟାଚ୍କୁ ଚାତକ ପରି ଚାହିଁ ରହିଛନ୍ତି ଆଉ କହୁଛନ୍ତି ଯେ ଆଜି ଭାରତ ଯେମିତି ହେଲେ ଜିତିବ।
बड़े उत्कंठा के साथ भारत पाकिस्तान की क्रिकेट मैच को जो आज दुनिया की सबसे बड़ी स्टेडियम नरेंद्र मोदी स्टेडियम में होने वाला है, वर्ल्ड कप की आज एक प्रकार से उद्घाटन भी हो जाएगा। लोग उसको उत्साह के साथ, पूरा एंथुजियाज्म के साथ अपेक्षा कर रहे हैं और मेरा तो पूरा विश्वास है, आज भारत निश्चित जीतेगा।
ଓକେ, ସମସ୍ତଙ୍କ ଭିତରେ କେମିତି ଚରମ ଉତ୍ସାହ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିବେ ଯେ ଭାରତୀୟ ଦଳର ଗତ ଦୁଇଟି ମ୍ୟାଚ୍ରେ ଫିଲ୍ଡିଂ ଗୋଟେ ଅଲଗା ଲେଭେଲକୁ ଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏସିଆ କପ୍ରେ ଭାରତୀୟ ଏସୀୟ କ୍ରୀଡ଼ାରେ ଭାରତୀୟ ଦଳ କ୍ରିକେଟରେ ଗୋଲ୍ଡ ମେଡାଲ ଜିତିଛି, କିନ୍ତୁ ପ୍ରତି ମ୍ୟାଚ୍ ପରେ ଗୋଲ୍ଡ ମେଡାଲ ଦିଆଯାଉଛି ଫିଲ୍ଡରମାନଙ୍କୁ। ପ୍ରଥମ ମ୍ୟାଚ୍ ପରେ ବିରାଟ କୋହଲି, ତାପରେ ଶାର୍ଦୁଲ ଠାକୁର। ଇଏ ଗୋଟେ ନୂଆ ଧାରାର ସୂତ୍ରପାତ ହେଇଛି, ଯାହା ବହୁତ ଭଲ ସଂକେତ।
ନିଶ୍ଚିତ ଭାବରେ, ଏବଂ ଏସିଆ କପ୍ରେ ଯେଉଁ ପ୍ରଦର୍ଶନ ଥିଲା, ଆପଣ ଫିଲ୍ଡିଂର କଥାରେ ଆମେ ଅତ୍ୟନ୍ତ ଦୁର୍ବଳ ଥିଲେ ସେଠି ଶ୍ରୀଲଙ୍କାରେ। ଏବଂ ତାପରେ ଆପଣ ଜାଣିଛନ୍ତି ବିରାଟ କୋହଲିଙ୍କର ସେଇ ଚମତ୍କାର ଫିଲ୍ଡିଂକୁ ଦେଖିକି ଉସେନ୍ ବୋଲ୍ଟ, ମହାନ ଉସେନ୍ ବୋଲ୍ଟ ଟ୍ୱିଟ୍ କରିଛନ୍ତି ତାଙ୍କର ସେ ଡାଇଭ୍ ନେଉଥିବା ଫଟୋକୁ ଏବଂ କହିଛନ୍ତି ଯେ ମୁଁ ଟେଲିଭିଜନରେ ଆଜି ମ୍ୟାଚ୍ ଦେଖିବି ଆପଣଙ୍କର। ତେଣୁ ଉସେନ୍ ବୋଲ୍ଟ ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି। ଆଉ ଗୋଟେ କଥା, ଯେଉଁ ଆପଣ କହୁଥିଲେ ଷ୍ଟ୍ରାଟେଜି ଏବଂ ଦର୍ଶକମାନେ ଯେଉଁ ଆମର ସିଧାସଳଖ ଯେଉଁ ଆମ ପ୍ରତିନିଧିମାନେ କହୁଥିଲେ, ଯେଉଁ ଛୋଟ ଛୋଟ ପିଲାମାନେ କହୁଥିଲେ ବିରାଟ କୋହଲିଙ୍କ କଥା, ଦେଖନ୍ତୁ ସଂଗ୍ରାମ, ମୋର ମନେ ହେଉଛି ଇଏ ଗୋଟେ ଚମତ୍କାର ସମୟରେ ଆମେ ଭାରତ ପାକିସ୍ତାନ ଲଢ଼େଇ କରୁଛେ ଦିନିକିଆ ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ। ତା ବିରାଟ କୋହଲିଙ୍କୁ ଯଦି ଆମେ ଦେଖିବା, ଦୁଇଟି ଯାକ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଅଭିଜ୍ଞ, ସେଥିରେ କିଛି ତାର କିଛି ସେ ବିଷୟରେ ଆଲୋଚନା କରିବାରେ, ପୂର୍ବତନ ଅଧିନାୟକ, ଅଭିଜ୍ଞ, ସବୁଠାରୁ ଅଧିକ ଖେଳିଛନ୍ତି ମ୍ୟାଚ୍, କିନ୍ତୁ ଜାଣିଛନ୍ତି ମୋ କାମ କ'ଣ। ଆପଣ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦେଖନ୍ତୁ, ୱିକେଟ୍ ପଡ଼ିଗଲା ଅବସ୍ଥାରେ ଆସିଲେ ଏବଂ ଲମ୍ବା ଇନିଂସ ଖେଳିଲେ ରାହୁଲଙ୍କ ସହିତ। ଏବଂ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଯେଉଁ ସାରିବାର କଥା ରହିଛି, ବିଶେଷ ଅଡ଼ୁଆ ନ କରିକି ପଛ ଭାଗର ବ୍ୟାଟରମାନଙ୍କ ପାଇଁ ଆମେ ସାରିବା। ଏ ଦୁଇଟି ଯାକ ଇନିଂସ ଦେଖି ମୋ ମନେ ହେଉଛି
ଏବଂ ଏଇ ଦୁଇଟି ଇନିଂସରେ ଭାରତର ଟପ୍ ଅର୍ଡର ଗୋଟିଏ ଜାଗାରେ ବିଫଳ ହେଲା, ମଧ୍ୟକ୍ରମ ଭାରତ ମ୍ୟାଚ୍ ଜିତେଇଲେ। ଆଉ ଗୋଟିଏ ଜାଗାରେ ମଧ୍ୟକ୍ରମକୁ ବ୍ୟାଟିଂ କରିବା ପାଇଁ ବିଶେଷ ଆସିବା ପାଇଁ ପଡ଼ିନି ଏବଂ ଟପ୍ ଅର୍ଡର ମ୍ୟାଚ୍ ଜିତେଇଲେ।
ସେଇ କଥା ମୁଁ କହୁଛି, ଆମେ ଟେଷ୍ଟ ହେଇଛେ। ଆମର ବୋଲିଂ ଦେଖନ୍ତୁ, ଆମ ବୋଲର ମାନେ ଭଲ କଲେ ଅଷ୍ଟ୍ରେଲିଆ ବିପକ୍ଷରେ, ପ୍ରାରମ୍ଭିକ ବ୍ୟାଟର ସେଠି ଫେଲ୍ ମାରିଲେ, ଆମର ମିଡଲ୍ ଅର୍ଡର ବାହାର କରି ନେଇଗଲେ ମ୍ୟାଚ୍। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଶେଷ ଭଲ ବୋଲିଂ ହେଇନାହିଁ, ବୁମରାଙ୍କୁ ଛାଡ଼ିଦେଲେ, ଚାରିଟି ୱିକେଟ୍ ବୁମରା ନେଇଥିଲେ, କିନ୍ତୁ ଆମ ବ୍ୟାଟର ମାନେ ବିନା କିଛି ଅସୁବିଧାରେ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୋ ସହଯୋଗୀ ମୁକେଶ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ। ମୁକେଶ।
ସମ୍ବିତ ସାର୍, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ମ୍ୟାଚ୍ରେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜେସ୍। ଆଜିର ମ୍ୟାଚ୍ରେ ଆପଣ କ'ଣ ଦେଖୁଛନ୍ତି ଯେ ସାଇକୋଲୋଜିକାଲ ଆଡଭାଣ୍ଟେଜେସ୍ ଇଣ୍ଡିଆକୁ ବେଶୀ ସପୋର୍ଟ କରିବ ନା ପାକିସ୍ତାନକୁ?
ଆମକୁ ସପୋର୍ଟ କରିବା କଥା। ଆମ ଦର୍ଶକ 1.5 ଲକ୍ଷ ପାଖାପାଖି ଲୋକ ଯେତେବେଳେ କେବଳ ଆପଣଙ୍କ ପାଇଁ ତାଳି ମାରିବା ପାଇଁ ଉପସ୍ଥିତ ରହିଛନ୍ତି, ଅନେକ କହିପାରନ୍ତି ଇଏ ଏକ ବୁମେରାଙ୍ଗ ହେଇପାରେ, ମାନେ ଯଦି ଆପଣ ଚାପ ମଧ୍ୟ ହେଇପାରେ ବୋଲି କହନ୍ତି।
ଇଏ ବି ଚାପରେ convert ହେଇଯାଏ।
କିନ୍ତୁ ଆମେ ଯେହେତୁ ଦୁଇଟି ଭଲ ମ୍ୟାଚ୍ ଜିତିକି ଯାଇଛେ, ଏସିଆ କପ୍ରେ ଯେଉଁପରି ଭାବରେ 200ରୁ ଅଧିକ ରନ୍ରେ ସେମାନଙ୍କୁ ଆମେ ପରାଜିତ କରିଛେ, ନିକଟ ଅତୀତରେ ଆମେ ଭଲ ପ୍ରଦର୍ଶନ କରିଛେ, ମୁଁ ବେଶୀ ଆଶାବାଦୀ ଯେ ଜିତିବା। 8-0 ହେବା ପଛରେ ତା କାରଣ ହେଉଛି ଆମ ଦଳ ଟେଷ୍ଟ ହେଇଛି। ଯଦି ଶାହିନ ଶାହ ଆଫ୍ରିଦିଙ୍କୁ ଆମେ ପ୍ରଥମ 5 ଓଭର, 7 ଓଭର ବାହାର କରି ନେଉଛେ ଶାହିନ ଶାହ ଆଫ୍ରିଦିଙ୍କର, ତାହେଲେ ମୁଁ ଭାବିବି ଯେ ଆମ ପାଇଁ ଅଡ଼ୁଆ ହେବା କଥା ନୁହେଁ। ଆମର ଯେଉଁ ପ୍ରଥମ ପାଞ୍ଚ ଜଣ ବ୍ୟାଟର ଯେଉଁପରି ଭାବରେ ଫର୍ମ ଦେଖେଇଛନ୍ତି, ଆଉ ଶୁଭମନ ଗିଲ୍ ଆସିବା ପରେ ଆସିବା ବୋଲି ମୋର କାହିଁ ମନେ ହେଉଛି, ଯେଉଁ ସଂକେତ ଅଧିନାୟକ ଦେଇଛନ୍ତି ଗତକାଲି, ତେଣୁ ସିଏ ଆସିଗଲା ପରେ ଏ ଆହୁରି ସଶକ୍ତ ହେବ ବ୍ୟାଟିଂ ଧାରା। ଶାହିନ ଶାହ ଆଫ୍ରିଦିଙ୍କୁ ଟିକେ ଆମେ ଜଗିବା ଦରକାର ପ୍ରଥମ
କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯେ ସବୁବେଳେ ଇଏ ଚର୍ଚ୍ଚା ହୁଏ ଯେ ପାକିସ୍ତାନ ବୋଲର ଭର୍ସେସ୍ ଇଣ୍ଡିଆନ ବ୍ୟାଟିଂ, ଯେ ବ୍ୟାଟର ଏବଂ ବୋଲରଙ୍କ ଭିତରେ ଲଢ଼େଇ। କିନ୍ତୁ ଯେତେବେଳେ ନସୀମ ଶାହ ଦଳରୁ ବାଦ ପଡ଼ିଛନ୍ତି, ଗୋଟିଏ ପଟେ ଶାହିନ ଶାହ ଆଫ୍ରିଦିଙ୍କୁ ୱିକେଟ୍ ମିଳୁନି, ଆଉ ଯଦି ସ୍ପିନ୍ କଥା ଦେଖନ୍ତୁ, ଅନ୍ୟ ଯୋଉ 10ଟି ଟିମ୍ ରହିଛନ୍ତି, ନଅଟି ଟିମ୍, ପାକିସ୍ତାନ ସ୍ପିନ୍ରେ ସବୁଠୁ ଦୁର୍ବଳ।
ଠିକ କଥା ଆପଣ କହିଛନ୍ତି। ଆପଣ ଦେଖନ୍ତୁ, ଯେମିତି ଓପନିଂ ବ୍ୟାଟିଂ ଆପଣ କହିବେ ଯୋଡ଼ିଦାରୀ, ଆପଣ ଦେଖନ୍ତୁ ସେଦିନ ଯଦି ଆପଣ ମନେ ପକାଇବାକୁ ଚାହିଁବେ, ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଆପଣ ଯଦି ଦେଖିଥିବେ, ରୋହିତ ଶର୍ମା ପ୍ରୋଟେକ୍ଟ କରିକି ରଖିଲେ, ଇଶାନ କିଶନକୁ ବିଶେଷ ଖେଳିବାକୁ ଦେଇନାହାନ୍ତି। ଆପଣ ଦେଖିବେ, ରୋହିତ 70 ଖଣ୍ଡେ ରନ୍ କଲା ବେଳକୁ ମାତ୍ର 14-15ଟି ବଲ୍ ଖେଳିଛନ୍ତି ଇଶାନ କିଶନ। ଯେତେବେଳେ ଫର୍ମରେ ନଥିବା ବ୍ୟାଟରଙ୍କୁ କେମିତି ପ୍ରୋଟେକ୍ଟ କରାଯାଏ, ଫର୍ମରେ ଥିବା ଅଭିଜ୍ଞ ବ୍ୟାଟର କେମିତି କରିବା କଥା, ଇଏ ହେଉଛି ଯୋଡ଼ିଦାରର କଥା। ବୋଲିଂରେ ମଧ୍ୟ ସେମିତି ଯୋଡ଼ିଦାର। ଆପଣ ଯଦି ଗୋଟିଏ ପଟୁ ଭଲ କରୁଛନ୍ତି, ଅନ୍ୟ ପଟୁ ମଧ୍ୟ ଭଲ କରିବା ଦରକାର ଅନ୍ୟ ବୋଲର, ତାହେଲେ ଚାପ ରହିବ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ। ନସିମ ନଥିବା ଅବସ୍ଥାରେ ମୁଁ ଭାବିବି ସେଠି ଟିକେ ଅଡ଼ୁଆ ସୃଷ୍ଟି ହେଇଛି ପାକିସ୍ତାନ ପାଇଁ। କିନ୍ତୁ ମୋର ଗୋଟିଏ ଅନୁରୋଧ ଭାରତୀୟ ବ୍ୟାଟରମାନଙ୍କ ପାଇଁ, 50 ଓଭରର ମ୍ୟାଚ୍, ଆପଣ ତରତର ହେବାର କିଛି ନାହିଁ। ଶାହିନ ଶାହ ଆଫ୍ରିଦିଙ୍କୁ ଆରାମସେ ଖେଳନ୍ତୁ, ଆପଣ ବିଲ୍ଡଅପ୍ କରନ୍ତୁ ଇନିଂସ ଏବଂ ଯାଆନ୍ତୁ। ପରବର୍ତ୍ତୀ 35 ଓଭରର ଯେଉଁ ରହିଛି ସମୟ ଆପଣଙ୍କ, ତାର ବ୍ୟବହାର କରିକି ବଡ଼ ସ୍କୋର ଆପଣ କରିପାରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ପାୱାର ପ୍ଲେ ଆପଣ ସେଫ୍ରେ ବାହାର କରି ଯାଉଛନ୍ତି ବା ପାର କରି ଯାଉଛନ୍ତି, ତାପରେ ହୁଏତ ଗୋଟେ ବଡ଼ ସ୍କୋର ଆଡ଼କୁ ଯାଇପାରନ୍ତି।